ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୁଁ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କର ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି ମାଣବସାକୁ ନେଇକି, ତା ସହିତ ନୂଆ ମାଣ ଆପଣ କିପରି ଆରମ୍ଭ କରିବେ ଆଉ ମାଣ ପାଇଁ କୋଉ ସବୁ ଜିନିଷ ଦରକାର ସେ ବିଷୟରେ ଜାଣିବା ପାଇଁ କହିଥିଲେ। ତା ସହିତ ଯାହା ସବୁ ଆପଣଙ୍କର ପ୍ରଶ୍ନ ଅଛି, ଆଜିର ଭିଡ଼ିଓରେ ମୁଁ ସେସବୁର ଉତ୍ତର ମଧ୍ୟ ଦେବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ରୂପରେ ଦେଖନ୍ତୁ, ଭଲ ଭାବରେ ଶୁଣନ୍ତୁ, ବୁଝନ୍ତୁ। ତାପରେ ଆପଣମାନଙ୍କର ଯାହା ପ୍ରଶ୍ନ ରହିଛି ଆପଣମାନେ ପାଇଯିବେ। ତ ଏବେ ଚାଲନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା ଆଉ ଜାଣିବା ପ୍ରଥମେ ନୂଆ ମାଣ ପାଇଁ ଆମକୁ କୋଉ ସବୁ ଜିନିଷ ଦରକାର ହେଇଥାଏ। ନୂଆ ମାଣ ପାଇଁ ଆମକୁ ପ୍ରଥମେ ଖଟୁଲିଟିଏ ଦରକାର, ଯୋଉଥିରେ ଆମେ ମାଙ୍କୁ ବସେଇ ପୂଜା କରିବା। ତ ଖଟୁଲି ଆପଣଙ୍କର କାଠର ନେଇପାରିବେ କିମ୍ବା ପିତ୍ତଳର ଆଜିକାଲି ରଖିଲେଣି ତ ପିତ୍ତଳର ମଧ୍ୟ ନେଇପାରିବେ। ଆଉ ଯଦି ଆପଣ କାଠର ଆଣୁଛନ୍ତି, ତାହେଲେ ଅଁଳା କାଠ ସବୁଠୁ ଭଲ ହେଇଥାଏ, କାହିଁକିନା ଅଁଳା କାଠର ଖଟୁଲିରେ ହିଁ ଆମେ ମାଣ ବସେଇଥାନ୍ତି। ଆଉ ଯଦି ଅଁଳା କାଠ ମିଳୁନି, ମାନେ ଏବେ ତ ସବୁ ଜାଗାରେ ଡୁପ୍ଲିକେଟ ଜିନିଷ ହଉଛି, ତ ବେଟର ହବ ଆପଣ ଯଦି ଅଫୋର୍ଡ କରିପାରୁଛନ୍ତି ପିତ୍ତଳର ଆଣିବା ପାଇଁ, ତାହେଲେ ପିତ୍ତଳ ଖଟୁଲିଟିଏ ମଧ୍ୟ ରଖିପାରିବେ। ଖଟୁଲି ପରେ ଆମର ଗୋଟେ ଦରକାର ଆସନ, ଯୋଉଥିରେ ଆମେ ମାଣ ରଖିବା। ହେଲା, ଆସନ ବିଛେଇବେ ଖଟୁଲିରେ, ତ ସେଇଟା ଆଣିପାରିବେ, ନହେଲେ ଗୋଟେ ଛୋଟ ପିଢାଟି ଆଣିପାରିବେ। ହେଲା, ଯୋଉ ପୂଜା କାର୍ଯ୍ୟରେ ଯୋଉ ପିଢା ଲାଗିଥାଏ, ମିଳିଯିବ ସବୁ ଜାଗାରେ, ତ ପିଢାଟି ଆଣିପାରିବେ କିମ୍ବା ଗୋଟେ ଆସନ ଆଣିପାରିବେ ଆପଣଙ୍କର ଖଟୁଲି ସାଇଜର ଦେଖିକି। ତାପରେ ଆମକୁ ଦରକାର ଗୋଟେ ଗଉଣୀ। ଗଉଣୀ ସହିତ ଆମକୁ ଗୋଟେ ମାଣ ଦରକାର, ଯାହାକୁ ଆମେ ସେର ବୋଲି ମଧ୍ୟ କହିଥାନ୍ତି। ଗଉଣୀ ଗୋଟେ ବଡ ସାଇଜର ହେଇଥାଏ ଆଉ ସେର ଗୋଟେ ଛୋଟ ସାଇଜର ହେଇଥାଏ। ଜଣେ ଜଣଙ୍କର ଘରେ ଗଉଣୀ ନଥାଏ, କେବଳ ସେର ଥାଏ। ମାଣ ଯୋଉଟା ଛୋଟ ସାଇଜର, ସେ ଗୋଟିଏ ରଖିକି ପୂଜା କରିଥାନ୍ତି, ମାନେ ଗୋଟିଏ ସେରରେ ପୂଜା କରିଥାନ୍ତି କିମ୍ବା ଦୁଇଟି କିମ୍ବା ତିନୋଟି, ମାନେ ଯେମିତିକି ଗୋଟିଏ ସେରରେ ଫୁଲ କରିଦେଲେ ଧାନ, ତା ଉପରେ ଆଉ ଗୋଟିଏ ସେର ଥୋଇଲେ, ସେଟା ମଧ୍ୟ ଫୁଲ କରିଦେଲେ, ତାପରେ ଆଉ ଗୋଟେ ସେର ଥୋଇକି ତା ଉପରେ ଗୁଆ ରଖିକି ପୂଜା କରିଥାନ୍ତି। ତ ଯେମିତି ଆପଣଙ୍କର ଘରେ ପରମ୍ପରା ଅଛି ପୂଜା କରିବାର, ସେଇଭଳି ନିୟମରେ ଆପଣ ପୂଜା କରିବେ। ତ ଇଏ ହେଇଗଲା ଆମର ତୃତୀୟ ଜିନିଷ, ଯୋଉଟା କି ଗଉଣୀ ଗୋଟିଏ ଦରକାର ଆଉ ଗୋଟିଏ ସେର ଦରକାର। ତ ଗଉଣୀ ଆମର ପାରମ୍ପରିକ ହିସାବରେ ଯଦି ଦେଖିବା, ଆମର ମାଣବସାରେ ବେତ ତିଆରି ଗଉଣୀ ଆଉ ସେର ଦରକାର ହେଇଥାଏ। ଯଦି ଆପଣଙ୍କୁ ବେତ ତିଆରି ମିଳୁନି, ତାହେଲେ ଆପଣ ପିତ୍ତଳର ମଧ୍ୟ ଆଣିପାରିବେ। ଏବେ ତ ମୁଖ ମାଣ ବହୁତ ଚାଲିଲାଣି, ଯୋଉଥିରେ ମାଙ୍କର ମୁହଁ ହେଇଛି, ସେଭଳି ପିତ୍ତଳର ମିଳିଯାଉଛି। ତ ମୁଖ ମାଣ ଆଣିପାରିବେ କିମ୍ବା ଆପଣ ପ୍ଲେନ୍ ମାଣ ମଧ୍ୟ ଆଣିପାରିବେ। ପୁରା ସିମ୍ପଲ ସା ପ୍ଲେନ୍ ମଧ୍ୟ ମିଳୁଛି ଆଉ ସେଇଟା ବି ବହୁତ ସୁନ୍ଦର ଲାଗୁଛି। ତ ଯେମିତି ଆପଣଙ୍କୁ ସୁବିଧା, ବେତର ଆଣିପାରିବେ କିମ୍ବା ପିତ୍ତଳର ମଧ୍ୟ ଆଣିପାରିବେ। ତେବେ ନୂଆ ମାଣ ପାଇଁ କିଛି ମୁଖ୍ୟ ଜିନିଷ ବା ବଡ ଜିନିଷ ପରେ ଆମକୁ ଆଉ କିଛି ଛୋଟ ଜିନିଷ ଦରକାର। ଛୋଟ ମାନେ ଯେମିତିକି ଘଣ୍ଟି ହେଇଗଲା, ଆମକୁ ଦୀପ ଦରକାର, ତା ସହିତ ଥାଳି ଯୋଉଥିରେ ଆମେ ଭୋଗ ଲଗେଇବା ସେଇଟା ଦରକାର। ଥାଳି ଆପଣ ଛୋଟ ବଡ ହିସାବରେ ନେବେ। ବଡ ଥାଳି ଆମକୁ ଦରକାର, ଆମେ ଶଙ୍ଖୁଡି ଭୋଗ ଲଗେଇବା। ଆଉ ଛୋଟ ଥାଳି ଦରକାର, ଛୋଟ ଥାଳି ଆଉ ଗିନା ମଧ୍ୟ ଆପଣ ନେଇପାରିବେ, ଯୋଉଥିରେ ଆମେ ଚକଟା ଭୋଗ ଲଗେଇବା କିମ୍ବା ପଣା ଦବା, କିମ୍ବା ଦ୍ୱିପ୍ରହର ସମୟରେ ବା ଶଙ୍ଖୁଡି ଭୋଗ ସମୟରେ ଆମେ କ୍ଷୀରି ହଉ, ଡାଲମା ହଉ କିମ୍ବା ଅନ୍ୟ କିଛି ଜିନିଷ ଯେମିତି ଦେଇପାରୁଥିବା, ସେଇଭଳି ଗିନା ଆପଣ ଆଣିବେ। କିଣିବା ସମୟରେ ଏସବୁର ଧ୍ୟାନ ନିହାତି ରଖିବେ। ଛୋଟ ବଡ ଗିନା ଆମକୁ ଦରକାର, ଯେମିତିକି ଆପଣ ପଥୁରୀ ବି ରଖିପାରିବେ, ଯୋଉଥିରେ ଆପଣ ପଞ୍ଚାମୃତ କରିପାରିବେ, କିମ୍ବା ସକାଳେ ଆମେ ଯେତେବେଳେ ଗୁଆଙ୍କୁ ଧୋଇବା ହଳଦୀ ପାଣିରେ, ସେଥିରେ ଆମର ଲାଗିବ। ତ ଏସବୁ ଜିନିଷ ଆପଣ କିଣିବେ। ତା ସହିତ ଢାଳ କିଣିବେ, ଯୋଉଟା କି ଦୁଇଟି ଢାଳ ଆମକୁ ଦରକାର। ଗୋଟିଏ ହଉଛି କଳସ ବସେଇବା ପାଇଁ, ଆଉ ଗୋଟିଏ ଢାଳ ପାଣି ଛଡେଇବା ପାଇଁ। ଯଦି ଦୁଇଟି ନ କିଣି ପାରୁଛନ୍ତି, ଗୋଟିଏ ତ ଆଟଲିଷ୍ଟ ନିହାତି ରୂପରେ କିଣିବେ, କାହିଁକି ନା କଳସ ସେଥିରେ ବସିବ। ହେଲା, ତ ଇଏ ସବୁ ଜିନିଷ ରହିଲା, ମାନେ ଯେମିତି ଘଣ୍ଟି, ଦୀପ, ଧୂପଦାନୀ, ତାପରେ ଆମର ଥାଳି, ତାଟିଆ, ଯାହା ବି ଆମକୁ ବାସନ କୁସନ ମାଣ ପାଇଁ ଦରକାର, ଏସବୁ ସେପାରେଟ ଦରକାର। ସେପାରେଟ ଏଇଥିପାଇଁ ଥାଏ କାହିଁକି ନା ମାଣର ଯୋଉ ପୂଜା ଜିନିଷ ରହିଛି, ଯେମିତିକି ଘଣ୍ଟି, ଦୀପ, ଥାଳି, ଢାଳ, ଏସବୁ ଜିନିଷ ଅନ୍ୟ କୌଣସି ପୂଜା କାର୍ଯ୍ୟରେ ଲାଗେନି। ପ୍ରତିଦିନ ଆମେ ଯେମିତି ଠାକୁର ପୂଜା କରୁଛନ୍ତି କିମ୍ବା ଦିନିକିଆ ଯୋଉ ଠାକୁର ପୂଜା କରୁଛନ୍ତି, ସ୍ପେଶାଲ ପୂଜା ଯେମିତିକି ଦୀପାବଳି ହେଲା, ଆମର ଜାଗର ହେଲା କିମ୍ବା ଆମର ଜନ୍ମାଷ୍ଟମୀ ହେଲା, ଯାହା ବି ଆମେ ଘରେ ପୂଜା କରିଥାନ୍ତି, ଗଣେଶ ପୂଜା ହେଲା, ସେସବୁ ସମୟରେ ମଧ୍ୟ ଆମର କିଛି ପିତ୍ତଳ ଜିନିଷ ରହିଥାଏ, ଆମେ ତାକୁ ବାହାର କରିଥାନ୍ତି। ପ୍ରତିଦିନ ପୂଜା ଠାରୁ ଟିକେ ଭିନ୍ନ ଥାଏ। କିନ୍ତୁ ମାଣ ଜିନିଷ ସମ୍ପୂର୍ଣ୍ଣ ଅଲଗା ରହିଥାଏ। ସେ ଜିନିଷ କେବେ ବାହାରେନି। ଆଉ କୋଉ ସମୟରେ ବାହାରେ? ଯୋଉ ସମୟରେ ଆମେ ମାଣ ବସେଇଥାନ୍ତି, ଯେମିତି ମାର୍ଗଶିର ମାସରେ ମାଣ ସମସ୍ତଙ୍କ ଘରେ ବସିଥାଏ। ଆଉ କିଛି ଲୋକ ଚତୁର୍ମାସିଆ ମାଣବସା କରିଥାନ୍ତି, 4 ମାସ ଧରି ମାଣବସା କରିଥାନ୍ତି। ତ ଆଉ କିଛି ଲୋକ ମାର୍ଗଶିର ମାସରେ ମାଣ ବସେଇଥାନ୍ତି, ପୁଣି ମାଘ ମାସରେ। ଯୋଉମାନେ ମାର୍ଗଶିର ମାସରେ ବସେଇ ପାରିନଥାନ୍ତି କିଛି ବି ରିଜନ ଯୋଗୁଁ, ଯୋଉମାନଙ୍କର ଛୁତିକିଆ ହେଇଥିବ କିମ୍ବା ମୃତ୍ତିକିଆ ଚାଲିଥିବ କିମ୍ବା କୌଣସି କାରଣର ଅସୁବିଧା ହେଇଥିବ, ସେମାନେ ମାର୍ଗଶିର ମାସରେ ବସେଇ ପାରନ୍ତିନି, ତ ସେମାନେ ମାଘ ମାସରେ ବସେଇଥାନ୍ତି। ତ ଆଉ କିଛି ଲୋକଙ୍କ ଘରେ ରହିଛି ଯେ ମାର୍ଗଶିର ମାସରେ ସେମାନେ ମାଣ ବସେଇଥାନ୍ତି ଆଉ ମାଘ ମାସରେ ଉଦଯାପନ କରିଥାନ୍ତି। ସେମିତି ଯେମିତି ମାଣବସା ମାର୍ଗଶିର ମାସରେ ହେଇଥାଏ, ସେମାନେ ସେମିତି ମାଘ ମାସରେ ମାଣ ବସେଇଥାନ୍ତି ଆଉ ଉଦଯାପନ କରିଥାନ୍ତି। ମାନେ ସନ୍ଧ୍ୟା ପୂର୍ବରୁ ଯୋଉ ପୂଜା ହେଇଥାଏ, ସେ ଉଦଯାପନା କରିଥାନ୍ତି। ତ ଏଇ ସବୁ ସମୟରେ ମାଣ ଜିନିଷକୁ ଛୁଆଁ ଯାଇଥାଏ, ମାନେ ଓହ୍ଲା ଯାଇଥାଏ। ସେ ଗୋଟେ ସେପାରେଟ ଜାଗାରେ ରହିଥାଏ, ଯେମିତିକି ଆମର ଠାକୁର ଘରେ ସେଲ୍ଫ ରହିଛି କିମ୍ବା ଏମିତି ଗୋଟିଏ ଜାଗାରେ ରହିଥାଏ ଯୋଉଠି ଆମେ ଛୁଆଁ ଛୁଇଁ କରନ୍ତିନି ତାଙ୍କୁ। ମାଣ ଜିନିଷକୁ ସବୁବେଳେ ଛୁଆଁ ଯାଏନି ଆଉ ସେ ଜିନିଷକୁ ବାରମ୍ବାର ଖୋଲା ଯାଏନି, କେବଳ ଏଇ ଏଇ ସମୟରେ ଖୋଲା ଯାଇଥାଏ। କିମ୍ବା ଆମେ ଯେତେବେଳେ ମାଣ ଧାନ ଖାଇଥାନ୍ତି, କିଛି ମାସ ରହିଛି, କିଛି ତିଥି ରହିଛି, ଯୋଉ ସମୟରେ ଆମେ ମାଣ ଧାନ ଖାଇବା କଥା, ସେଇ ସମୟରେ ମଧ୍ୟ ମାଣ ଜିନିଷକୁ ଆମେ ଛୁଇଁ ପାରିବା, ହେଲା। ସବୁବେଳେ ଛୁଆଁ ଯାଏନି କିମ୍ବା ସେଥିରୁ କିଛି ଜିନିଷ ବାହାର କରାଯାଏନି କି ହଁ, ମୋ ପାଖରେ ପୂଜା ଜିନିଷ ନାହିଁ, ମାଣ ଜିନିଷରେ ଅଛି, ତ ମୁଁ ତାକୁ କାଢିକି ପୂଜା କରି ପୁଣି ମାଙ୍କର ମାନେ ମାଣ ହାଣ୍ଡିରେ ଥୋଇଦେବି, ସେମିତି ନୁହେଁ। ଏସବୁ ଜିନିଷ ମାଙ୍କର ମାଣବସା ସମୟରେ ଯାହା ସବୁ ଜିନିଷ ରହିଛି, ସେ ସବୁ କିଛି ସେପାରେଟ ରହିଥାଏ। ତ ଏତିକି ହଉଛି ଆମର ପୂଜାର ସାମଗ୍ରୀ। ତ ଏସବୁ ସାମଗ୍ରୀକୁ ରଖିବା ପାଇଁ ମାଣ ହାଣ୍ଡି ଥାଏ। ଆଉ ମାଣ ହାଣ୍ଡି ଆମର ମାନେ ମୋ ଶାଶୁ ଘରେ ଗୋଟିଏ ହାଣ୍ଡି ରହିଛି, ମାଟିର ଗୋଟେ ବଡ ହାଣ୍ଡି, ସେଇଥିରେ ହିଁ ମାଙ୍କର ସବୁ ଜିନିଷ ରହିଥାଏ, ଖଟୁଲିକୁ ଛାଡିକି। ଆମର କାଠର ଖଟୁଲି, ବଡ ଖଟୁଲିଟିଏ, ସେ ତ ହାଣ୍ଡିରେ ଜାଗା ହବନି, ସେଥିପାଇଁ ଖଟୁଲି ରଖାଯାଏ। ଖଟୁଲି ଉପରେ ଆମେ ହାଣ୍ଡି ରଖିଥାଉ। ମାଙ୍କର ସମସ୍ତ ଶ୍ରୀଙ୍ଗାର ସାମଗ୍ରୀ ସହିତ ମାଣର ଜିନିଷ, ଯେମିତିକି ପିତ୍ତଳର ଥାଳି, ତାଟିଆ, ଗିନା ହେଇଗଲା, ତା ସହିତ ଘଣ୍ଟି, ଦୀପ, ଢାଳ, ଧୂପଦାନୀ, ଏ ସମସ୍ତ ଜିନିଷ ସେ ହାଣ୍ଡିରେ ରହିଥାଏ। ଯଦି ଆପଣଙ୍କର ନୂଆ ମାଣ କରୁଛନ୍ତି, ଯଦି ମାଟି ହାଣ୍ଡି ଆପଣ ଆଣିପାରୁନାହାନ୍ତି କିମ୍ବା ଏବେ ତ ଆଜିକାଲି ମିଳିବା ଟିକେ ମାନେ କଷ୍ଟକର, ତାପରେ ତାକୁ କେୟାରଫୁଲି ରଖିବା ବି କଷ୍ଟକର, ତ ଆପଣ ପିତ୍ତଳର ମଧ୍ୟ ଆଣିପାରିବେ। ପିତ୍ତଳର ବାକ୍ସ ମିଳିଯାଉଛି, ହେଲା। ତ ସେଇଟା ସେମିତି ଆଣିକି ଆପଣ ରଖିପାରିବେ। ନହେଲେ ଏବେ ତ କାଇଁଚର ବି ମିଳିଯାଉଛି, ବଡ ଛୋଟ ବାକ୍ସ ପରିକା, ଆଉ ବହୁତ ହି ସାରା ଡିଜାଇନରେ ମିଳୁଛି। ତ ଛୋଟ ବାକ୍ସ ଗୋଟେ ଆଣିକି ଆପଣ ମାଙ୍କର ଯେତିକି ଶ୍ରୀଙ୍ଗାର ସାମଗ୍ରୀ ହେଲା ରଖିପାରିବେ, ଯେମିତିକି ଗୁଆ, କଉଡ଼ି, ହଳଦୀ, ମାଙ୍କର ସିନ୍ଦୁର, ଶଙ୍ଖା, ଏଇସବୁ ଜିନିଷ ଏଥିରେ ହେଇଗଲା। ଏସବୁ ଜିନିଷ ମାଙ୍କର ଗୋଟେ ଛୋଟ ମାନେ କଇଁଚର ନେଇ ଆସିଥିବେ, ସେଥିରେ ରଖିବେ। ବାକି ଯାହା ସବୁ ଯେମିତିକି ଧାନ ମେଣ୍ଟି ମଧ୍ୟ ରହିଥାଏ, କାହିଁକିନା ଆମେ ଧାନ ମେଣ୍ଟିକୁ ତିଥିରେ ଖାଇଥାନ୍ତି ନା, ତ ସେଥିରେ ଧାନ ମେଣ୍ଟି ରହିବ। ବାକି ସବୁ ମାଙ୍କର ପୂଜାର ଜିନିଷ ଯେମିତିକି ଥାଳି, ତାଟିଆ ହେଇଗଲା, ନହେଲେ ତ ଘଣ୍ଟି, ଦୀପ, ଏସବୁ ତ ବହୁତ ହି ଛୋଟ ଛୋଟ ଜିନିଷ, ଏ ତ ଆଡଜଷ୍ଟ ହେଇଯିବ। କିନ୍ତୁ ଧାନ ମେଣ୍ଟି ରଖିବା ପାଇଁ ଜରୁରୀ ହେଇଥାଏ, ସେଥିପାଇଁ ଆମକୁ ବଡ ଗୋଟେ ଜାଗା ଦରକାର ହୁଏ। ମାଣ ହାଣ୍ଡି ଯୋଉଟା ଆମେ କହିବା, ତ ସେଇଟା ଆପଣ ମାଟିର ନେଇପାରିବେ କିମ୍ବା ପିତ୍ତଳର ମଧ୍ୟ ନେଇପାରିବେ। ଜିନିଷପତ୍ର ମାଙ୍କର ରହିଛି, ଯେମିତିକି ଅସରପା ହେଲା କିମ୍ବା ଝିଟିପିଟି ହେଲା, ଏସବୁ ଯେମିତି ପଶିବେନି, ସେଥିପାଇଁ ମାଙ୍କର ସେ ହାଣ୍ଡିଟା ବନ୍ଦ କରିକି ରଖାଯାଏ, ହେଲା। ତ ହାଣ୍ଡି ବନ୍ଦ କରିବା ପାଇଁ ମଧ୍ୟ ଆପଣ ଗୋଟେ ଥାଳି କିମ୍ବା ମାଟିର ବି ସେଇଭଳିଆ ସାଇଜରେ ଯୋଉଠୁ ଆପଣ ଆଣିବେ ସେଠୁ ଆପଣ ପଚାରି ନେବେ, ଯଦି ଥିବ ତାହେଲେ ମାଟିର ନେଇ ଆସିବେ, ବାସ୍ ଘୋଡେଇକି ରଖିଦେବେ, ହେଲା। ତ ଏବେ ଆପଣ ଜାଣିଲେ ନୂଆ ମାଣ ପାଇଁ ଆପଣଙ୍କୁ କଣ ସବୁ ସାମଗ୍ରୀ ଦରକାର। ତ ଏବେ ଚାଲନ୍ତୁ ଜାଣିବା ନୂଆ ମାଣ ଆପଣ କିପରି ଆରମ୍ଭ କରିବେ, କଣ ସବୁ ନିୟମ ରହିଛି। ପ୍ରଥମ କରି ଯେତେବେଳେ ଆପଣ ନୂଆ ମାଣ ଆରମ୍ଭ କରିବେ, ଯଦି ଆପଣଙ୍କର ଘରେ, ଯେମିତିକି ଏକ୍ଜାମ୍ପଲ ଦଉଛି ମୁଁ, ଆପଣ ଯେମିତି ସହଜରେ ବୁଝିପାରିବେ, ଯେମିତିକି ଆମ ଘରେ ଆମେ ହଉଛୁ ତିନି ବୋହୂ, ମୋର ବଡ ଯା ଅଛନ୍ତି, ମୁଁ ମଝିଆ, ମୋ ତଳେ ମୋ ସାନ ଯା ଅଛି। ଆମ ଘରେ ଗୋଟିଏ ମାଣ ବସୁଛନ୍ତି, ହେଲା। ଯଦି ଭବିଷ୍ୟତରେ କିଛି ଯଦି ଏମିତି ଅସୁବିଧା ହୁଏ, ଆମ ଯଦି ମାଣ ଆମେ ସେପାରେଟ କରିବାକୁ ଚାହିଁବୁ କିମ୍ବା ମୋ ବଡ ଯା ଯଦି ଅଲଗା କରିବାକୁ ଚାହିଁବେ କିମ୍ବା ମୁଁ ଯଦି ଅଲଗା କରିବାକୁ ଚାହିଁବି, କିଛି ବି ରିଜନ ଯୋଗୁଁ, ତ ମୁଁ କଣ କରିବି, ଆମର ଯୋଉ ମାଣ ବସୁଛନ୍ତି ସେ ମାଣରୁ କିଛିଟା ଜିନିଷ ଆଣିପାରିବି, ଯେମିତିକି ଗୁଆ ଆଣିପାରିବି କିମ୍ବା କଉଡ଼ି ଆଣିପାରିବି କିମ୍ବା ଗଉଣୀ ଆଣିପାରିବି କିମ୍ବା ଧାନ ଆଣିପାରିବି କିମ୍ବା ମାଙ୍କର ଯୋଉ ଓଢଣୀ, ମାଣ ଆମେ ଯୋଉ ବସେଇ ସାରିବା ସମୟରେ ଯେତେବେଳେ ମାଙ୍କୁ ଆମେ ଓଢଣା ଦିଅନ୍ତି, ସେ ଓଢଣୀ ଗୋଟିଏ ଆଣିପାରିବି। ତ ଏଇଭଳି କିଛି ଜିନିଷ ମାଣରୁ ଦରକାର ହେଇଥାଏ। ଯଦି ନିଜ ପରିବାରରେ କେହି କେହି ଦବାକୁ ଭଲ ପାଆନ୍ତି ନାହିଁ, ଆଉ ନିଜ ପରିବାରରେ ହିଁ ଦବାକୁ ଭଲ ପାଆନ୍ତିନି, ତ କୁଟୁମ୍ବ କଥା ଅଲଗା ଅଛି। କୁଟୁମ୍ବ ମାନେ ଆମର ଯେମିତି ସାଇ ଭାଇ ରହିଥାନ୍ତି, ଯେମିତିକି ମୋ ଶ୍ୱଶୁର ହେଇଗଲେ, ମୋ ଶ୍ୱଶୁରଙ୍କର ଯେମିତିକି ଚାରି ଭାଇ ଅଛନ୍ତି, ସେମାନେ ଅଲଗା ଅଲଗା ଅଛନ୍ତି। ଯଦି ମୋ ଘରେ ସେମିତି ସୁବିଧା ନାହିଁ କିମ୍ବା ମୋ ଘରେ ମାଣ ବସୁନି, କିନ୍ତୁ ମୋର ଶ୍ୱଶୁରଙ୍କର ଅନ୍ୟ ଯୋଉ ଭାଇ ଅଛନ୍ତି ତାଙ୍କ ଘରେ ଯଦି ମାଣ ବସୁଛନ୍ତି, ତାହେଲେ ସିଏ ମୋର ତ କୁଟୁମ୍ବ ହେଲେ ନା, ମୋର ସାଇ ଭାଇ ହେଲେ। ତ ମୁଁ କଣ କରିବି, ସେମାନଙ୍କ ଠାରୁ ମାଣର କିଛି ଜିନିଷ ଆଣିକି ପୂଜା କରିପାରିବି। ସେମ୍ ଜିନିଷ ଗୁଆ ହଉ, କଉଡ଼ି ହଉ, ଧାନ ଟିକେ ହଉ, ନହେଲେ ମାଙ୍କର ଓଢଣୀ ହଉ, କିମ୍ବା ଯାହା ବି କିଛି ଜିନିଷ, କଦଳୀପାତି ହଉ, କିଛି ବି ଜିନିଷ ସେମାନେ ଯଦି ମତେ ଦବାକୁ ଚାହିଁବେ, ମୁଁ କହିବି, ମାଗିବି। ଯେହେତୁ ମାଣ ବସେଇବି, ତ ମୋ ଘରର ଜିନିଷ ହେଲେ ହିଁ ମତେ ବେଶୀ ଖୁସି ଲାଗିବ। ମୁଁ ମାଗିବି। ଯଦି କିଛି ବି ରିଜନ ଯୋଗୁ ସେମାନେ ନଦେଲେ, ଦେଲେ ତ ବହୁତ ଭଲ କଥା, ମୋର ହେଇଯିବ। ଯଦି କିଛି ବି ରିଜନ ଯୋଗୁ ସେ ଦେଲେନି, ତ ମୁଁ କଣ କରିବି, ପୁରୀ ଶ୍ରୀମନ୍ଦିର ଯିବି। କିମ୍ବା ଯଦି ପୁରୀ ଶ୍ରୀମନ୍ଦିର ମୁଁ ଯାଇପାରୁନି, କାହିଁକିନା ସମସ୍ତେ ଆସିପାରନ୍ତିନି, ଆମେ ସିନା ପାଖରେ ରହୁଛୁ କି ହଁ, ଆମେ ପୁରୀ ଯାଇକି କିଛି ବି ଜିନିଷ ମାଙ୍କ ପାଖରୁ ଆମେ ଆଣିକି ପୂଜା ଆରମ୍ଭ କରିପାରିବୁ। କିନ୍ତୁ ଯୋଉମାନେ ଦୂରରେ ରହୁଛନ୍ତି କିମ୍ବା ଓଡ଼ିଶା ବାହାରେ ରହୁଛନ୍ତି, ତ ସେମାନେ ପୁରୀକୁ ଆସିପାରିବେ ସହଜ ନୁହେଁ ନା ସମସ୍ତଙ୍କ ପାଇଁ ଆସିବା। ଯଦି ଆସିପାରୁନାହାନ୍ତି, ସେମାନେ କଣ କରିବେ? ଯୋଉଠି ବି ଆପଣ ରହୁଛନ୍ତି, ଯୋଉ ଏରିଆରେ ରହୁଛନ୍ତି, ସେଠି ତ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ନିହାତି ଥିବ, ମା ଲକ୍ଷ୍ମୀଙ୍କର ମନ୍ଦିର ନିହାତି ଥିବ। ତ ସେଠୁ ମଧ୍ୟ ଆପଣ ଯାଇକି ଆଣିପାରିବେ, ହେଲା। ଭାଇନାଙ୍କୁ କହିବେ, ଲକ୍ଷ୍ମୀ ମାଙ୍କ ମନ୍ଦିରରେ ନା ଧାନ, କଉଡ଼ି, ଗୁଆ ଏସବୁ ପୂଜା ହେଇଥାନ୍ତି, ସବୁବେଳେ ପାଇଁ ପୂଜା ହେଇଥାନ୍ତି। ଯଦି ଆପଣ ଭାଇନାଙ୍କୁ କିଛି ପଇସା ଦେଲେ, ତାହେଲେ ସେ ଆପଣଙ୍କୁ ଖୁସି ଖୁସି ଦେଇଦେବେ। ଏ ଜିନିଷ ଆପଣ ଜାଣିଛନ୍ତି। ତ କିଛି ପଇସା ଯେମିତିକି 100 ଟଙ୍କା ହେଲା, 200 ହେଲା, ଏମିତି ଦେବେ। ତ ଭାଇନାଙ୍କୁ କହିବେ, ମାଙ୍କର ପ୍ରସାଦୀ ସ୍ୱରୂପ ମୁଁ ନୂଆ ମାଣ ବସେଇବି ଆଉ ମାଙ୍କ ପାଖରୁ କିଛି ଧାନ ଦିଅନ୍ତୁ, ନହେଲେ ଗୁଆ ଦିଅନ୍ତୁ, କିମ୍ବା କଉଡ଼ି ହଉ, ମାଙ୍କର ଟିକେ ବସ୍ତ୍ର ହଉ, କିଛି ବି ଜିନିଷ, ବେସିକାଲି ଧାନ କିମ୍ବା ଗୁଆ ଆପଣ ଆଣିବା ପାଇଁ କହିବେ।
ତ ମାଙ୍କ ପାଖରେ ଯୋଉ ଧାନ କିମ୍ବା ଗୁଆ ଆପଣ ରଖିଛନ୍ତି, ସେଥିରୁ ଟିକେ ମତେ ଦିଅନ୍ତୁ, ଗୋଟିଏ ଗୁଆ କିମ୍ବା ଅଳ୍ପ କିଛି ଧାନ ହେଲା। ତ ତାପରେ ଆପଣ ଆଣିକିରି ସେଇ ଜିନିଷକୁ ମିଶେଇକି ମାଣ ବସେଇବେ। ଯେମିତିକି ଯଦି ଆପଣ ଗୁଆ ଆଣିଛନ୍ତି, ଗୋଟିଏ ଗୁଆ ଯଦି ଆଣିଛନ୍ତି, ଆମର ଯୋଉ ତିନୋଟି ଗୁଆ ମାଣ ସମୟରେ ପୂଜା ହେଇଥାନ୍ତି, ଗୋଟିଏ ଗୁଆ ତ ଆପଣ ମନ୍ଦିରରୁ ଆଣିଛନ୍ତି, ଆଉ ଦୁଇଟି ଗୁଆ ମିଶେଇକି ତିନୋଟି ଗୁଆ କରିପାରିବେ। ଆଉ ଯଦି ଧାନ ଆଣିଛନ୍ତି, ଯୋଉ ଧାନରେ ଆମେ ମାଣ କୁଢେଇବା, ମାଣବସାରେ ମାଣ କୁଢେଇବା, ସେଇ ଧାନରେ ଆପଣ ମିଶେଇ ଦେବେ। ଆଉ ଯଦି ଓଢ଼ଣୀ ପୂଜା କରିକି ଆଣିଛନ୍ତି, ମାଙ୍କୁ ଯେତେବେଳେ ଆପଣ ଘୋଡେଇ ଦେବେ, ଓଢ଼ଣୀ ଦେବେ, ତ ସେଇ ଓଢ଼ଣାରେ ମାଙ୍କୁ ଆପଣ ଓଢ଼େଇ ଦେବେ, ହେଇଗଲା। ଆଉ ମାଣ ବସେଇବାର ନିୟମ ସବୁ କଣ ରହିଛି, ମାନେ ପୂଜା ବିଧି ସବୁ କଣ ରହିଛି, ତାର ମୁଁ ତ ଲାଷ୍ଟ ଭିଡିଓରେ ସେୟାର କରିଥିଲି। ଯଦି ଆପଣ କେହି ଦେଖିନାହାନ୍ତି, ତାହେଲେ ଆପଣ ଦେଖିନିଅନ୍ତୁ, ଆପଣଙ୍କୁ ଆଉ ଟିକେ ସହଜ ହେଇଯିବ କେମିତି ଆପଣ ପୂଜା କରିବେ। ଆଉ ଏ ଭିଡିଓରେ ଯଦି ମୁଁ ଆଡ୍ କରିବି ପୂଜା ବିଧି, ତାହେଲେ ଭିଡିଓ ବହୁତ ଲମ୍ବା ହେଇଯିବ। ତ ଆଉ ଜଣଙ୍କର ଭଉଣୀ ମାନେ ଯୋଉ କମେଣ୍ଟ କରିଥିଲେ, ତାଙ୍କୁ ପୂଜା ସାମଗ୍ରୀ ଯୋଉଟା ଦରକାର, ଯେମିତିକି ଆମ୍ବ ଡାଳ, ଦୁବ ବରକୋଳି ପତ୍ର, ଅଁଳା ପତ୍ର, ଆଖୁ, ମୂଳା, କଦଳୀ, ଫୁଲ, ପଦ୍ମ ଫୁଲ ନେଇପାରିବେ ଆପଣ, ଗେଣ୍ଡୁ ଫୁଲ ନେଇପାରିବେ, ସୋରିଷ ଫୁଲ ନେଇପାରିବେ, ଆଉ କିଛି ଧଳା ଫୁଲ ମଧ୍ୟ ନେଇପାରିବେ। ମାଙ୍କର ଯାହା ପ୍ରିୟ ଫୁଲ ରହିଛି, ଗୋଲାପ ଅଛି, ତ ଏସବୁ ମାଙ୍କର ପ୍ରିୟ ଫୁଲ। ମୋର ଅବିକା ସାଙ୍ଗେ ସାଙ୍ଗେ ମନେ ପଡୁନି, କିନ୍ତୁ ମୁଖ୍ୟ ଫୁଲ ଯାହା ସବୁ ଆମକୁ ମାଣ ସମୟରେ ଦରକାର ହେଇଥାଏ, ତ ସେସବୁ ଜିନିଷ ଆପଣ ନେଇପାରିବେ। ତା ଛଡା ବଜାରରେ ନା ସବୁ ଜିନିଷ ମିଳିଯାଉଛି, ବେଲପତ୍ର, ଅଁଳା ପତ୍ର, ଅଁଳା ଡାଳ, ତା ସହିତ ଦୁବ ବରକୋଳି ପତ୍ର, ଆମ୍ବ ପତ୍ର, କଦଳୀ ପତ୍ର ସହକାରେ ମଧ୍ୟ ମିଳିଯାଉଛି ମାର୍କେଟରେ। ତ ଆପଣଙ୍କୁ ସହଜ ହବ ଆଣିବା ପାଇଁ। ତା ସହିତ ଗୋଟେ ପୁଡ଼ିଆ ଥାଏ, ମାଣ ପୂଜା ପୁଡ଼ିଆ। ସେ ପୁଡ଼ିଆରେ ଆପଣଙ୍କୁ ମିଳିବ ଗୁଆ, ହରିଡା, ବାହାଡା, ତା ସହିତ ଟିକେ ହଉଛି ମୂଳା, ଟିକେ ଆଖୁ ଛୋଟ ଛୋଟ ପିସ୍ର ଥାଏ, ସେଇଟା ଥାଏ। ତା ସହିତ ଗୋଟେ ପାଟପୁଲି ରହିଥାଏ, ଯୋଉଟା କି ଗୋଟେ ଧଳା ସୂତା ଥାଏ ଆଉ ସେଥିରେ ଗୋଟେ ନାଲି ସୂତାରେ ମଧ୍ୟ ବନ୍ଧା ହେଇଥାଏ ଟିକେ ଅଁଳା, ହେଲା। ତ ସେ ପାଟପୁଲି ଥାଏ, ତା ସହିତ ପଟ ଅଳତା, ଆଇନା, ପାନିଆ, କଜଳ ବା କଳା ଗୋଟେ ଥାଏ, ମାନେ କଳାର ଯୋଉ ଡବା ନଥାଏ, ସେ ଡବା ମଧ୍ୟ ସେଥିରେ ଥାଏ, ସିନ୍ଦୁର ଥାଏ, ଶଙ୍ଖା ରହିଥାଏ। ତ ଯାହା ପୂଜାର ସାମଗ୍ରୀ ଆମକୁ ଦରକାର ହେଇଥାଏ ମାଣ ସମୟରେ, ସେ ସବୁ କିଛି ସେ ପୁଡ଼ିଆରେ ବନ୍ଧା ହେଇଥାଏ। ତ ଆପଣ ଆଣିବା ସମୟରେ ଦେଖିବେ, ଯଦି କୌଣସି ଜିନିଷ ନଥିବ ସେଥିରେ ଆପଣ ଆଡ୍ କରିପାରିବେ। ଯେମିତିକି ବସ୍ତ୍ର ନଥାଏ, ତ ଆପଣ ବସ୍ତ୍ର ଆଣିପାରିବେ। ଯଦି ଗୁଆ ଦେଇନଥିବେ, ତାହେଲେ ଗୁଆ ଆପଣ ଆଡ୍ କରିପାରିବେ। ତା ସହିତ ଯଦି କଜଳ ବା କଳା ଯଦି ଦେଇନଥିବେ, ସେଇଟା ମଧ୍ୟ ଆପଣ ବାହାରୁ କିଣିପାରିବେ। ସିନ୍ଦୁର ହେଲା, ଶଙ୍ଖା ହେଲା, ତ ଯୋଉ ସିନ୍ଦୁର ସେମାନେ ଦେଇଥାନ୍ତି ସେଟା ଟିକେ ଭଲ କ୍ୱାଲିଟିର ନଥାଏ। ତ ଆପଣ ଯଦି ଚାହିଁବେ, ଭଲ କ୍ୱାଲିଟିର ଯୋଉ ସିନ୍ଦୁର ମିଳୁଛି, ସେ ସିନ୍ଦୁରକୁ ମଧ୍ୟ ଆପଣ ଆଡ୍ କରିପାରିବେ। ତ ଏବେ ଚାଲନ୍ତୁ, ଆପଣମାନଙ୍କର ଯାହା ସବୁ ପ୍ରଶ୍ନ ରହିଛି, ଯାହା ଆପଣ ପଚାରିଥିଲେ, ତାର ଉତ୍ତର ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନ ଯେମିତି ଆପଣଙ୍କର ଥିଲା ଯେ ଆମେ କଳସ କୋଉପଟେ ବସେଇବା, ମାଣବସା ସମୟରେ ଆମେ କଳସ କୋଉପଟେ ବସେଇବା। ଦେଖନ୍ତୁ, ମାଣବସା ସମୟରେ ହଉ କିମ୍ବା ଅନ୍ୟ ଯେକୌଣସି ପୂଜା କରୁଛନ୍ତି ଆପଣ, ପୂଜା କରିବା ସମୟରେ ଯୋଉ ଠାକୁରଙ୍କୁ, ଦେବୀ କିମ୍ବା ଦେବତାଙ୍କୁ ଆମେ ପୂଜା କରୁଛନ୍ତି, ଠାକୁରଙ୍କର ବାମ ପଟରେ ଆପଣ କଳସ ବସେଇବେ। ଯିଏ ପୂଜା କରୁଛନ୍ତି, କର୍ତ୍ତା କିମ୍ବା କର୍ତ୍ତି, ଯିଏ ଯୋଉପଟେ ଆମେ ବସି ପୂଜା କରିବା, ଆମର ଡାହାଣ ପଟରେ କଳସ ରହିଥାନ୍ତି, ହେଲା। ତାପରେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଥିଲା ଯେ ଭଡା ଘରେ ଆମେ ମାଣ ବସେଇ ପାରିବା କି ନାହିଁ। ଭଡା ଘରେ ମଧ୍ୟ ଆପଣ ମାଣ ବସେଇ ପାରିବେ। ମାଣବସାର ଯାହା ସବୁ ନିୟମ ରହିଛି, ସେଇ ନିୟମରେ ଆପଣ ଭଡା ଘରେ ମଧ୍ୟ ମାଣ ବସେଇ ପାରିବେ। ଯୋଉଠି ଆପଣ ରହୁଛନ୍ତି, ସେ ଘର ମଧ୍ୟ ଆପଣଙ୍କର, କାହିଁକିନା ଆପଣ ରେଣ୍ଟ ଦଉଛନ୍ତି, ହେଲା। ତ ସେ ଭଡା ଘରେ ମଧ୍ୟ ଆପଣ ମାଙ୍କର ପୂଜା କରିପାରିବେ। ତାପରେ ଆଉ ଗୋଟେ ପ୍ରଶ୍ନ ରହିଥିଲା ଯେ ଦିନିକିଆ ମାଣ ଆମେ ବସେଇ ପାରିବା କି ନାହିଁ, ମାନେ ଗୋଟିଏ ଦିନରେ ଆମେ ମାଣ ବସେଇଲେ ଉଜେଇରେ, ସେମିତି ଆପଣ କରିପାରିବେ। ସେମିତି ନିୟମ ଆମର ରହିଛି। ମୁଁ ଏବେ ଆପଣଙ୍କୁ ବୁଝେଇଲି ଯେ ଗୋଟିଏ ପାଳି ଆମର ମାଣ ବସିଥାନ୍ତି ଆଉ ସେଇଦିନ ଆମେ ଉଜେଇଥାନ୍ତି। ତାପରେ ଆଉ ଗୋଟେ ପ୍ରଶ୍ନ ରହିଥିଲା ଯେ ପ୍ରଥମାଷ୍ଟମୀ ଯେହେତୁ ବୁଧବାର ଦିନ ପଡୁଛି, ଆଉ ବୁଧବାର ଦିନ ଆମେ ମାଣ ଜିନିଷ ଧୋଇ ପାରିବା କି ନାହିଁ? ଯଦି ଧୋଇବା, ତାହେଲେ କେମିତି ଧୋଇବା? ମାନେ ମାଙ୍କର ପଢୁଆ, ମାନେ ମାଙ୍କର ପୂଜା, ମାନେ ପଢୁଆ ମାଙ୍କୁ କରିସାରିବା ପରେ ମାଣ ଜିନିଷ ଧୋଇ ପାରିବା କି ନାହିଁ, ତାଙ୍କର ପ୍ରଶ୍ନ ଥିଲା। ନା ସୋମବାର ଦିନଠୁ ଆମେ ଧୋଇକି ରଖିଦବା, ସେମିତି କିଛି ନାହିଁ। ବୁଧବାର ଦିନ ଆପଣ ମାଙ୍କର ଜିନିଷ ସବୁ ଧୁଆ ଧୁଇ କରିପାରିବେ, ମାନେ ମାଣ ଜିନିଷ ସବୁ ଧୁଆ ଧୁଇ କରିପାରିବେ। ମାଙ୍କର ଯୋଉ ଠାକୁର ଘରେ ଆପଣ ମାଙ୍କୁ ବସେଇଛନ୍ତି, ଲକ୍ଷ୍ମୀ ମାଙ୍କର ଯେହେତୁ ପଢୁଆ ଦିନ ସେ, ତ ମାଙ୍କୁ ମଧ୍ୟ ସ୍ନାନ କରେଇକି ଆପଣ ସେଦିନ ନୂଆ ବସ୍ତ୍ର ପିନ୍ଧେଇ ପାରିବେ। ମାଙ୍କୁ ଆପଣ ଯେମିତି ଶ୍ରୀଙ୍ଗାରରେ ସଜେଇ ପାରିବେ, ସେମିତି ମାଙ୍କ ପାଖରେ ଧାନ ଯଦି ଆପଣଙ୍କର ଘରେ ଅଛି ପୂଜା କରିବାର, ଧାନ ମେଣ୍ଟି ମଧ୍ୟ ମାଙ୍କ ପାଖରେ ପୂଜା ହେଇଥାନ୍ତି। ତ ଧାନ ମେଣ୍ଟି ମଧ୍ୟ ଯଦି ଆପଣଙ୍କର ଘରେ ଅଛି, ତାହେଲେ ପୂଜା କରିବେ। କିମ୍ବା ଯଦି ନାହିଁ ଧାନ ମେଣ୍ଟି ପୂଜା କରିବାର, ତାହେଲେ ନୂତନ ବସ୍ତ୍ର, ମାଙ୍କର ଯୋଉ ବସ୍ତ୍ର ଆସୁଛି, ସେମିତି ବସ୍ତ୍ର ପିନ୍ଧେଇକି ଯେମିତି ପ୍ରତିଦିନ ଆପଣ ପୂଜା କରିଥାନ୍ତି, ସେମିତି ପୂଜା କରିସାରିବେ। ତାପରେ ଆପଣ ମାଣ ଜିନିଷ ଧୁଆଧୁଇ କରିକି ଯୋଉ ନିୟମ, ଶୁଖେଇବା ନିୟମ ଯାହା ସବୁ ରହିଛି, ଯେମିତି ପୂର୍ବରୁ ମୁଁ କହିଥିଲି, ସେମିତି ଆପଣ ସେଇ ନିୟମରେ ମାଣ ଜିନିଷ ସବୁ ଧୁଆଧୁଇ କରି ଶୁଖେଇବେ, ତାକୁ ଆଣିକି ରଖିଦେବେ। ପ୍ରଥମାଷ୍ଟମୀ ଦିନ ମାଣ ଜିନିଷ ଧୁଆ ହବ କି ଧୁଆ ହବନି, ସେମିତି କିଛି ନାହିଁ। ପ୍ରଥମାଷ୍ଟମୀ ଦିନ ହେଲେ ବି ମାଙ୍କର ମାଣ ଜିନିଷ ଆପଣ ଧୋଇପାରିବେ। ବୁଧବାର ଦିନ ପ୍ରଥମାଷ୍ଟମୀ ପଡୁଛି, ଗୁରୁବାର ଦିନ ଯଦି ଆପଣ ମାଣ ବସେଇବେ, ତାହେଲେ ସେଦିନ ଆପଣ ଧୁଆଧୁଇ କରିପାରିବେ। ଯାହା ବି ସବୁ ଆମର ମାଣ ବସେଇବାର ନିୟମ ରହିଛି, ପୂଜାର ଜିନିଷ କିଛି ଆରେଞ୍ଜ କରିବା ହଉ, ପୂଜାର ଜିନିଷ ଧୁଆଧୁଇ କରିବା ହଉ, ସବୁ କିଛି ଆପଣ ବୁଧବାର ଦିନ କରିପାରିବେ, କିଛି ଅସୁବିଧା ନାହିଁ। ତେବେ ଯାହା ଯେମିତି ଆପଣମାନଙ୍କର ପ୍ରଶ୍ନ ରହିଥିଲା କିମ୍ବା ଆପଣ ଯାହା ଜାଣିବାକୁ ଚାହିଁଥିଲେ, ଆଜିର ଭିଡିଓରେ ସେସବୁ ଜିନିଷ ମୁଁ କହିଛି। ଆଉ ପୂର୍ବ ଭିଡିଓରେ ମୁଁ ପୂଜାର ବିଧି, ନୀତି ନିୟମ, କେଉଁ ଧାନରେ ଆପଣ ପୂଜା କରିବେ, ସବୁ କିଛି ମୁଁ ଡିଟେଲ୍ସ ଭାବରେ ବୁଝେଇଛି।
ତଥାପି ଯଦି ଆଉ କିଛି ଆପଣ ମାଣବସା ବିଷୟରେ ଜାଣିବାକୁ ଚାହୁଁଥିବେ, ତାହେଲେ ନିହାତି ରୂପରେ ପଚାରିବେ ଆଉ ମୁଁ ପୁରା ଚେଷ୍ଟା କରିବି ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ସାହାଯ୍ୟକାରୀ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ନିଜର ମତାମତ ମଧ୍ୟ ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ହର ହର ମହାଦେବ।